ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସାଇ ଜୟ ଦେଶୀ କୁକୁଡ଼ା ଗୋ। ଆଜି ବେଜାଇ ଖୁସି ନାଗୁଛୁ। ବେଜାଇ ଖୁସି ମାନେ ଅତିରିକ୍ତ ଖୁସି, ମାନେ ମୁଁ ଖୁସିର କାଠେଇ ଗନିନି କିଛି ନା କି କ ଜାଣିନି ପାରୁନି। ଏଟା ଗୋଟେ ବେକାରିଆ ଲୋକଟା ଗୋଟେ ବସିଛି। ଏବେ ଆଜି ହଉଛି ମୋର କିସ ଚଉଠି। ଏଇ ଯୁଗରୁ ମୁଁ ୟାକୁ ବେକାରିଆ ଲୋକ ବୋଲି କହୁଛୁ। ବେ ଆଜି ମୋର ଜନ୍ମଦିନ ବେ, ଜନ୍ମ ହଉଛୁ, ମୁଁ ବେକାରିଆ କଥାବାର୍ତ୍ତା କରିବିନି ଜାଣିଛୁ ନା? ଛାଡ଼ ସେ କଥା ଛାଡ଼। ମୁଁ ଗୋଟେ କଥାଟା କହୁଛୁ ଯେ ଆଜି ମୋର ଜନ୍ମଦିନରେ ସବୁ ଗୁରୁଜନ ମାନେ, ସବୁ ସାଙ୍ଗସାଥି ମାନେ, ଭାଇମାନେ, ଭଉଣୀମାନେ ଯେତିକି ସବୁ ମୋତେ ଆଶୀର୍ବାଦ ଦେଇଛ, ଭଲ ପାଇବା ଦେଇଛ, ସ୍ନେହ ଦେଇଛ, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ମୋର ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛୁ। କାହିଁକି ସମସ୍ତଙ୍କୁ ଆଉ ନେଖିକି ଦବାଟା ସମ୍ଭବ ହେଲାନି। ସକାଳ ପୂର୍ବରୁ ମୁଁ ଗୋଟେ ଚେୟାରରେ ବସିଛି ଯେ ମାନେ ମୋବାଇଲଟା ତାଟକି ଗଲା ଲାଷ୍ଟର। କହୁଛୁ ନା ରେ ବାପା, ଇଏ ମୋତେ ଛାଡ଼ିବନି କେନା ହାତକୁ ଆଇନି। ତଥାପି ମୁଁ କହୁଛୁ ଖୁସି ନାଗିଲା। କିନ୍ତୁ ତମେମାନେ ଭାବୁଥିବ ଯେ ଇଏ ବେକାରିଆ ଲୋକଟା ଆମକୁ କିସ ନାଗି ଯେ ଭୋଜି ପାର୍ଟି ଦେଲାନି କିସ ନାଗି। ମୁଁ ଦେବା ନାଗି ସବୁ ପ୍ରକାର ବ୍ୟବସ୍ଥା କରିଥିନି, କିନ୍ତୁ ଦୁର୍ଭାଗ୍ୟ ଏ ପରିସ୍ଥିତିରେ ମୁଁ ଦେଇପାରିବିନି। ତଥାପି ମନ ଦୁଃଖ କରନି, ନିଜ ଉପରେ ଭରସା ରଖ, ଟିକେ କାଠେଇ ଯାଅ। କିସ ଭାବୁଛ ମୁଁ ଦେବି? ଆରେ ତମମାନେ ଭୋଜି କରିକି ମତେ ଡାକ, ମୁଁ ଯିମି, ଆରାମରେ ଖାଇକି ଆସିବି। ମତେ ନାଜ ନାଗିବନି। କିସ ନାଗି ନାଜ ନାଗିବ? ମୁଁ କିଛି ପର ଲୋକ ପାଖରୁ ଖାଉଛୁ? ମୋର ନିଜ ଲୋକ ପାଖରୁ ମୁଁ ଖାଇକି ଭୋଜି ଖାଇକି ଆସିମି। ତଥାପି ମୋ ମନରେ ଟିକେ ହେଲେ ଗର୍ବ ରହିବ ନାଇଁ। ତେଣୁ ଯେଉଁମାନେ ମୋତେ ଆଶୀର୍ବାଦ କରିଛନ୍ତି, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଆଉ ଥରେ ମୁଁ ପୁଣି ନମସ୍କାର ହଉଛୁ, ଜୁହାର ହେଇକି। ଗୋଟେ ବର୍ଷ କମିଯାଇଛି ଯେ ମୋର ଆୟୁଷର ଦୁଃଖ କରିବା କଥା, କିନ୍ତୁ ଯେହେତୁ ଆପଣମାନେ ଖୁସି ଅଛନ୍ତି, ମୁଁ ବି ଖୁସି ମନଉଛୁ। ତଥାପି ଆମେ ଘରେ ରହିବା, ସୁସ୍ଥ ରହିବା। ଏ ପରିପ୍ରେକ୍ଷୀରେ ଆମେ କିଛି ଭୋଜି ଭାତର ଆୟୋଜନ ନ କରିକି ଜୀବନଟାକୁ ଆଗେ ବଞ୍ଚେଇବା। ମୋର ଆଉ ଆଗକୁ କିଛି କହିବାର ନାହିଁ। ମୋର ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ, ଭାରତ ମାତା କି ଜୟ। ଯାଉଛୁ ମୁଁ ଛୁଣି, ସିଆଡ଼େ ସବୁ କାମ ଅଛି।
ନୀତି, ରାଜନୀତି, ରାହାଜାନି, ଅପରାଧ ଓ ପ୍ରତ୍ୟେକଟି ସମସ୍ୟା ସହିତ ସାଧାରଣ ଲୋକଙ୍କ କଥାକୁ ଗୁରୁତ୍ୱ ଦେବ ଏକ୍ସପ୍ରେସ୍ ନ୍ୟୁଜ୍। ଗାଁଠୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ସହରର ଗଳିକନ୍ଦିକୁ ନେଇ ଖବର ସାଉଁଟିବ ଏଥର ଏକ୍ସପ୍ରେସ୍ ନ୍ୟୁଜ୍। ମନର କଥା, ହାଣ୍ଡିଶାଳ, ଡାକ୍ତର ଡାକ୍ତର, ସାହିତ୍ୟ, କଳା, ସଂସ୍କୃତି, କବି, ହାସ୍ୟାତ୍ମକକୁ ସାଉଁଟିବ ଏକ୍ସପ୍ରେସ୍ ନ୍ୟୁଜ୍। Express news.